କମ୍ବିଂ ଅପରେସନ୍ ବେଳେ ପୁଣି ଠାବ ହେଲା ମାଓ ଡମ୍ପ। ରାୟଗଡ଼ା ଅମ୍ବାଦୋଳା ଥାନା ରଘୁବାରୀ ସଂରକ୍ଷିତ ଜଙ୍ଗଲରେ ଠାବ ହୋଇଛି। ଜିଲ୍ଲା ପୋଲିସ, ଡିଭିଏଫ ଓ ଏସଓଜିର ମିଳିତ ଟିମ୍ ଅମ୍ବାଦୋଳା ଥାନା ଅନ୍ତର୍ଗତ ରଘୁବାରୀ ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ୍ କରିଥିଲେ। ଅଭିଯାନ ସମୟରେ ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା ଏକ ମାଓ ଡମ୍ପ ଠାବ ହୋଇଥିଲା। ଆଇଇଡି ଥିବା ସନ୍ଦେହରେ ପ୍ରଥମେ ବୋମା ନିଷ୍କ୍ରିୟକରଣ ସ୍କ୍ୱାଡ୍ ଦ୍ୱାରା ସ୍ଥାନଟି ଯାଞ୍ଚ କରାଯାଇଥିଲା। ସୁରକ୍ଷା ସୁନିଶ୍ଚିତ ହେବା ପରେ ଡମ୍ପରୁ ବିଭିନ୍ନ ସାମଗ୍ରୀ ଜବତ କରାଯାଇଥିଲା। ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ 303 ରାଇଫଲ, 37 ରାଉଣ୍ଡ ଗୁଳି, ଗୋଟିଏ ଦେଶୀ ବନ୍ଧୁକ, ଷ୍ଟ୍ରେନ୍ ଗନ୍ର ଯନ୍ତ୍ରାଂଶ, 25 ରାଉଣ୍ଡ 9 ଏମ୍ଏମ୍ ଗୁଳି, 10ଟି ଆରବିଜିଏଲ୍ କୋଡେକ୍ସ ତାର, ଗନ୍ ପାଉଡର ସମେତ ବହୁ ବିସ୍ଫୋରକ ସାମଗ୍ରୀ ରହିଛି। ଏହାସହ ଚାଉଳ, ତେଲ, ଔଷଧ, ପୋଷାକ, କମ୍ବଳ, ଜୋତା, ଚପଲ, ସାବୁନ ଓ ଅନ୍ୟାନ୍ୟ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ମଧ୍ୟ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏହି ଅସ୍ତ୍ରଶସ୍ତ୍ର ଓ ସାମଗ୍ରୀ ନିଷିଦ୍ଧ ସିପିଆଇ ମାଓବାଦୀ ସଂଗଠନର ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ଥିଲା ଏବଂ ଭବିଷ୍ୟତରେ ବ୍ୟବହାର ପାଇଁ ଜଙ୍ଗଲରେ ଲୁଚାଇ ରଖାଯାଇଥିଲା। ଗତ ମାସରେ ଦେପାଗୁଡ଼ା ଜଙ୍ଗଲରୁ ମଧ୍ୟ ଏଭଳି ଏକ ବଡ଼ ମାଓ ଡମ୍ପ ଜବତ ହୋଇଥିଲା। ଗୋଟିଏ ମାସ ମଧ୍ୟରେ ଏହା ଦ୍ୱିତୀୟ ବଡ଼ ସଫଳତା ବୋଲି ପୋଲିସ କହିଛି। ମାଉଡ଼ି ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ମାଉଡ଼ି, ପୁଣି ଏକ ମାଓ ଡମ୍ପ ଠାବ। ଇଏ ଡମ୍ପ ପ୍ରକୃତରେ କଣ ସବୁ ଏଥିରୁ ଜବତ ହୋଇଛି, ଉଦ୍ଧାର ହୋଇଛି? ଏବଂ ବଡ଼ କଥା ହେଉଛି, ଯେହେତୁ ମାଓବାଦୀଙ୍କର ଆଉ ଗତିବିଧି ନାହିଁ, କାଁ ଭାଁ ଯାହା ବି କ୍ୱଚିତ ମାଓବାଦୀ ରହିଛନ୍ତି ସେମାନେ ଛତ୍ରଭଙ୍ଗ, ପୋଲିସର ଭୟ, ଜଙ୍ଗଲରେ ସୁରକ୍ଷିତ ରହିଲା ଭଳି ସ୍ଥାନ ନାହିଁ, ଯୋଉଥିପାଇଁ ଏସବୁ ସହଜରେ ଠାବ ହେଇପାରୁଛି କି?
ଦେଖନ୍ତୁ ପୂଜା, ଆଜି ପୋଲିସକୁ ଗୋଟେ ବଡ ସଫଳତା ମିଳିଛି, ଯେହେତୁ ଗୋଟିଏ ମାଓ ଡମ୍ପକୁ ସେମାନେ ଠାବ କରିଛନ୍ତି। ସେଥିରେ ବିପୁଳ ପରିମାଣର ସାମଗ୍ରୀ ଜବତ ହେଇଛି, ଯାହାକି 303 ରାଇଫଲ, ଗୋଟିଏ ଦେଶୀ ବନ୍ଧୁକ, 37ଟି ରାଉଣ୍ଡ ଗୁଳି, ତାର, ବିସ୍ଫୋରକ ଆଉ ଷ୍ଟେନ ଗନର କିଛି ସାମଗ୍ରୀ, ଯନ୍ତ୍ରାଂଶ ମଧ୍ୟ ସେଠି ଜବତ କରାଯାଇଛି। ଆ ସହିତ ଆଉ ଦୈନନ୍ଦିନ ଚାଲିଚଳନ ପାଇଁ ଯୋଉ ସାମଗ୍ରୀ ଆବଶ୍ୟକତା ପଡିଥାଏ, ସେଇଟା ମଧ୍ୟ କରାଯାଇଛି। ତେବେ ଏଥିରେ ଯୋଉ ଗୋଟିଏ ମାସ ପାଖାପାଖି 30-35 ଦିନ ମଧ୍ୟରେ ଏଇଟା ଦ୍ୱିତୀୟ ମାଓ ସାମଗ୍ରୀ ଜବତ ହେଇଛି ଆଉ ଦ୍ୱିତୀୟ ନକ୍ସଲ କ୍ୟାମ୍ପକୁ ଠାବ କରାଯାଇଛି। ତେବେ ଆପଣ ଜାଣିଥିବେ ପୂଜା, ଗତ ଫେବୃଆରୀ 5 ତାରିଖରୁ 6 ତାରିଖ ସେଇଦିନ ଓଟିଭି ଜରିଆରେ 15 ଜଣ ନକ୍ସଲ ସରେଣ୍ଡର କରିଥିଲେ, ଆତ୍ମସମର୍ପଣ କରିଥିଲେ ପୋଲିସ ନିକଟରେ। ସେ ସମୟରେ ରହିଥିଲେ ଯୋଉ ଇଏ ସିପିଆଇ ମାଓବାଦୀର ବାସତା ଘୁମସର ନାଗାବଳୀ ଡିଭିଜନର ସମ୍ପାଦିକା ଥିଲେ ଯୋଉ ଇନ୍ଦୁ ଥିଲେ, ତା ସହିତ ପୂର୍ବୀ ବ୍ୟୁରୋ ସମ୍ପାଦକ ଥିଲେ ନିଖିଲ ଥିଲେ। ତେବେ ଏମାନଙ୍କ ସହିତ 15 ଜଣ ଯେତେବେଳେ ସରେଣ୍ଡର କରିଛନ୍ତି, ଏବେ ବର୍ତ୍ତମାନ ସେମାନେ ରାୟଗଡ଼ା ପୋଲିସ ନିକଟରେ ରହିଛନ୍ତି। ଆଉ ତାଙ୍କର ସହିତ ପୋଲିସର ଯୋଉ ପଚରା ଉଚରା ଚାଲିଥିଲା, ସେଇ ପଚରା ଉଚରାରେ ତାଙ୍କଠାରୁ କିଛି ସନ୍ଦେହ ପାଇ ସନ୍ଧାନ ପାଇଥିଲେ। ସନ୍ଧାନ ପାଇବା ପରେ ଅମ୍ବାଦୋଳା ଥାନା ଅଞ୍ଚଳ ରଘୁବାରୀରେ ଗତ 2 ତାରିଖ ଦିନ କମ୍ବିଂ ଅପରେସନରେ ଯାଇଥିଲେ ସିଆରପିଏଫ, ଏସଓଜି ଆଉ ଡିଭିଏଫ। ସେମାନେ ସେ ଜାଗାରେ ସର୍ଚ୍ଚ କଲା ମଧ୍ୟରେ ସେମାନେ କିଛି ଆଇଡି ସନ୍ଦେହ କରିଥିଲେ। ତାପରେ ସେଥିରେ ଡଗ୍ ସ୍କ୍ୱାଡ ନେଇକି ସେଇଠି ସନ୍ଧାନ କଲା ପରେ ଏଇ ସବୁ ସାମଗ୍ରୀ ଜବତ ହେଇଛି।
କଣ କହୁଛନ୍ତି ସୁରକ୍ଷା କର୍ମୀ ବା ପୋଲିସ ପକ୍ଷରୁ କଣ କୁହାଯାଉଛି? କଣ ଏ ଆଖପାଖରେ ମାଓବାଦୀ ବି ଥିଲେ କି, ଯୋଉମାନେ ହୁଏତ ଛତ୍ରଭଙ୍ଗ ଦେଇଥିବେ?
ଦେଖନ୍ତୁ ପୂଜା, ବର୍ତ୍ତମାନ ସେଠି କେହି ମାଓବାଦୀ ନାହାନ୍ତି। ରାୟଗଡ଼ା ମାଓମୁକ୍ତ ରାୟଗଡ଼ା ହୋଇସାରିଛି। କିନ୍ତୁ ଯୋଉ ଜଙ୍ଗଲ ମାନଙ୍କରେ ତାଙ୍କର ପୂର୍ବ ପାଇଁ, ଭବିଷ୍ୟତ ପାଇଁ ସେମାନେ ଯୋଉ ସାମଗ୍ରୀ ଯୋଉ ରଖିଥିଲେ, ଲୁଚେଇ ରଖିଥିଲେ, ତାକୁ ବର୍ତ୍ତମାନ ଜବତ କରାଯାଉଛି। ତେବେ ଏବେ ଏଇଠି ରାୟଗଡ଼ା ଜିଲ୍ଲାରେ ଅନେକ ଜଙ୍ଗଲ ରହିଛି, ଅନେକ ସ୍ଥାନ ରହିଛି, ଅନେକ ସ୍ଥାନରେ ମାଓବାଦୀଙ୍କର ଲୁଚା ଯାଇଥିବା ସାମଗ୍ରୀ ରହିଥିବା ସେମାନେ ସନ୍ଧାନ ପାଇଛନ୍ତି। ଆଉ ଗୋଟେ ପରେ ଗୋଟେ ଅଞ୍ଚଳକୁ ସେମାନେ କମ୍ବିଂ ଅପରେସନରେ ଯାଉଛନ୍ତି ଆଉ ସେଠାରେ ସେମାନେ ମାଓ ଠାବ ଜବତ କରୁଛନ୍ତି। ଏହା ଏଇ ଯୋଉ 30-35 ଦିନ ମଧ୍ୟରେ ଏଇଟା ଦ୍ୱିତୀୟ ମାଓ କ୍ୟାମ୍ପ।
ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କର ସମସ୍ତ ସୂଚନା ପାଇଁ।